ନମସ୍କାର। ଗତି, ବେଗ, ଲାଇନ୍ ଯାହାର ବିଶେଷତ୍ୱ ଥିଲା, ଘାତକ, ଭୟଙ୍କର, ଖତରନାକ ଏସବୁ ଶବ୍ଦ ତାଙ୍କ ପାଇଁ ବି କମ୍ ପଡ଼ୁଥିଲା। 70 ଦଶକର ଶେଷ, 80 ଏବଂ 90 ଦଶକରେ କ୍ରିକେଟ ଜଗତର ଜଣେ ଦୁର୍ଦ୍ଧର୍ଷ ବୋଲରର ଆବିର୍ଭାବ ହୁଏ। Andy Roberts, Colin Croft, Michael Holding, Joel ଗାର୍ନରଙ୍କ ଭଳି ଦିଗ୍ଗଜ ବୋଲରଙ୍କ ପରେ ୱେଷ୍ଟଇଣ୍ଡିଜ୍ କ୍ରିକେଟକୁ ଆସନ୍ତି ଏଭଳି ଜଣେ କ୍ରିକେଟର, ଯିଏ ବ୍ୟାଟରଙ୍କ ନିଦ ହଜାଇ ଦିଅନ୍ତି। ନାଁ ଥିଲା ମାଲକମ୍ ମାର୍ଶଲ। 5 ଫୁଟ 11 ଇଞ୍ଚର ଉଚ୍ଚତା, ଯିଏ ପ୍ରତିପକ୍ଷ ବ୍ୟାଟରଙ୍କ ନିଦ ହଜାଇ ଦେଉଥିଲା। ବଲ୍ ଧରିବା ମାତ୍ରେ ବ୍ୟାଟରଙ୍କ ଛାତି ଧଡ଼ଧଡ଼ କରିବା ଆରମ୍ଭ ହୋଇଯାଏ। ବ୍ୟାଟରଙ୍କ ନିଦ ହଜାଉଥିବା ବୋଲର ଥିଲେ ମାଲକମ୍ ମାର୍ଶଲ। ଅତି କମ୍ ବୟସରୁ ବାପାଙ୍କୁ ହରାଇଥିଲେ ମାର୍ଶଲ। ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡୁଥିଲା ମାର୍ଶଲଙ୍କୁ। ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସରେ ଜନ୍ମିତ ମାର୍ଶଲଙ୍କ କ୍ରିକେଟ ପ୍ରତି ଥିଲା ଅସମ୍ଭବ ରୁଚି। ନିଜର କଠିନ ପରିଶ୍ରମ, ଅଧ୍ୟବସାୟ, ନିଷ୍ଠା ବଦଳରେ ମାର୍ଶଲ କ୍ରିକେଟ ଜଗତରେ ଖୁବ୍ କମ୍ ସମୟରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ହାସଲ କରିଥିଲେ। 11 ଥର 5ଟି ୱିକେଟ୍, 81 ଟେଷ୍ଟ 376 ୱିକେଟ୍, 136 ଦିନିକିଆରେ 157 ୱିକେଟ୍। 15 ଡିସେମ୍ବର 1978ରେ ପ୍ରଥମ ଦିନିକିଆ ଭାରତ ବିପକ୍ଷରେ ଖେଳିଥିଲେ ମାଲକମ୍ ମାର୍ଶଲ। 1980 ମସିହାରେ ତାଙ୍କ ପ୍ରତିଭା ସାମ୍ନାକୁ ଆସେ ଇଂଲଣ୍ଡ ବିପକ୍ଷରେ, ଯେତେବେଳେ ସେ 7ଟି ୱିକେଟ୍ ନିଅନ୍ତି। ବ୍ୟାଟରଙ୍କ ପାଇଁ ଧୀରେ ଧୀରେ ଟେନସନ୍ ବଢ଼ାଉଥାନ୍ତି ମାର୍ଶଲ। ସେତେବେଳେ ଖେଳ ତ ହେଉନଥିଲା, ବରଂ ଏକ ଯୁଦ୍ଧ ବା ଲଢ଼େଇ ହେଉଥିଲା ବୋଲି କୁହାଯାଏ। କୋକୁଆ ଭୟ ପ୍ରତିପକ୍ଷ କ୍ୟାମ୍ପରେ ଖେଳି ଯାଉଥିଲା। ସୁଇଙ୍ଗ, ବେଗ, ରିଭର୍ସ ସୁଇଙ୍ଗ, ତା ସାଙ୍ଗକୁ ବାଉନ୍ସର। ବ୍ୟାଟର କିଛି ବୁଝିବା ଆଗରୁ ବ୍ୟାଟର ବୁଝିବା ବି ସମ୍ଭବ ହେଉନଥାଏ। ମାର୍ଶଲଙ୍କ ଡିକ୍ସନାରୀରେ ଏହା ବି ଲେଖାଥିଲା, ପିଚ୍ ଯାହା ବି ହେଉନା କାହିଁକି ତାଙ୍କୁ ୱିକେଟ୍ ନେବାର ଅଛି। ଏତେ ପ୍ରଚଣ୍ଡ ପ୍ରତିଭା ଥିଲା, ମାତ୍ର ଦୁଇଟି ବଲ୍ରେ ସେ ବ୍ୟାଟରର ଦୁର୍ବଳତାକୁ ଧରି ନେଉଥିଲେ। ସବୁବେଳେ ଶିଖିବାର ଜିଦ୍ ଥିଲା ମାଲକମ୍ ମାର୍ଶଲଙ୍କ ପାଖରେ। କୁହାଯାଏ, ଗାଭାସ୍କର ମଧ୍ୟ ତାଙ୍କ ଭୟରେ ସ୍କଲ୍ କ୍ୟାପ୍ ପିନ୍ଧିବା ଆରମ୍ଭ କରିଥିଲେ। ସେତେବେଳେ ମାର୍ଶଲଙ୍କ ଖ୍ୟାତି ଏତେ ଥିଲା, ଯେଉଁମାନେ ବୋଲର ଥିଲେ ସେମାନଙ୍କୁ ସମସ୍ତେ ଥଟ୍ଟା ମଜାରେ କହୁଥିଲେ, "ତୁ କ'ଣ ମାର୍ଶଲ ହେବୁ ନା କ'ଣ?" ହେଲେ ଅଚାନକ ଖବର ଆସେ, ମାର୍ଶଲକୁ କ୍ୟାନ୍ସର ହୋଇଛି। ମାତ୍ର 41 ବର୍ଷ ବୟସରେ ତାଙ୍କର ପରଲୋକ ଘଟେ। ଆଉ ମୃତ୍ୟୁ ବେଳକୁ ତାଙ୍କର ଓଜନ ମାତ୍ର 25 କେଜିକୁ ଖସି ଆସିଥିଲା। ଦୁନିଆ ଯାହାଙ୍କୁ ଦେଖି ଡରୁଥିଲା, ଯାହାଙ୍କ ବୋଲିଂର ଆକୁରେସିରେ ବ୍ୟାଟର ବାଟ ପାଉନଥିଲେ ବା ବିକଳ୍ପ କିଛି ନଥିଲା, ତାଙ୍କର ମୃତ୍ୟୁ ଯେ ଏତେ କମ୍ ବୟସରେ ହୋଇଯିବ କେହି ବି ବିଶ୍ୱାସ କରିପାରିଲେନି। ଅଲ୍ ଟାଇମ୍ ଟେଷ୍ଟ ବୋଲର ଥିଲେ ମାଲକମ୍ ମାର୍ଶଲ। ଖୁବ୍ କମ୍ ବୟସରେ ଚାଲିଗଲେ ବି ବିଶ୍ୱର ଏହି ଦୁର୍ଦ୍ଧର୍ଷ ବୋଲର ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିକି ଯାଇଛନ୍ତି। He lived young, he died young. କମ୍ ବୟସରେ ଏକ ବଡ଼ ପ୍ରଭାବ ପକାଇଥିବା ଏ ମହାନ କ୍ରିକେଟର ନିଜସ୍ୱ ଏକ ପରିଚୟ ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ଆଉ ଜଣଙ୍କର କାହାଣୀ ନେଇ ଉପସ୍ଥିତ ହେବ। ନମସ୍କାର।